ଦେଶ ବିଦେଶର ମୁଖ୍ୟ ଖବର ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିର କ'ଣ ଯୋଗୁଁ ଉତ୍କଳ ଦିବସ ପାଳନ ହୋଇପାରିନଥିଲା। ଏନେଇ ଏ ବର୍ଷ ପାଳନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ସୁଦ୍ଧା ଆଧାର ସହିତ ପ୍ୟାନ୍ ସଂଯୋଗ ନକଲେ ଗଣିବେ ଜରିମାନା। ମାର୍ଚ୍ଚ 31 ସୁଦ୍ଧା ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ସଂଯୋଗ କରିବା ପାଇଁ କୁହାଯାଇଛି। ଏ ବାବଦରେ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ମଧ୍ୟ ପଡ଼ିପାରେ। ଯଦି ଆପଣ ମାର୍ଚ୍ଚ 31 ସୁଦ୍ଧା ପ୍ୟାନ୍ କାର୍ଡ଼ରୁ ଆଧାର କାର୍ଡ଼ ସଂଯୋଗ ନ କରିପାରନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ତେବେ ଏହି ଜରିମାନା ଦେୟ ପ୍ରଦାନ ପରେ ଏହାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଇପାରିବ ବୋଲି କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଉଲ୍ଲେଖଯୋଗ୍ୟ, ଆଧାରକୁ ପ୍ୟାନ୍ କାର୍ଡ଼ ସହିତ ଯୋଡ଼ିବା ପାଇଁ ଅନେକ ଥର ସମୟସୀମା ବୃଦ୍ଧି କରିବା ପରେ ସରକାର ଶେଷରେ ଏହି ବିଜ୍ଞପ୍ତି ଜାରି କରିଛନ୍ତି। ମାର୍ଚ୍ଚ 31 ସୁଦ୍ଧା ଯିଏ ନ କରିପାରିବେ, ସିଏ 1000 ଟଙ୍କା ଫାଇନ୍ ଦେବେ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, 9 ଦିନରେ ତେଲ 6 ଟଙ୍କା ବଢ଼ିଲା। ବର୍ଦ୍ଧିତ ଦର ଲଦି ଚାଲିଛନ୍ତି। ଏନେଇ ଗ୍ରାହକ ମଧ୍ୟ ଅସନ୍ତୁଷ୍ଟ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ହୋଇଥିବା କ୍ୟାବିନେଟ୍ ବୈଠକରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଉପହାର ଦେଇଛନ୍ତି। କ୍ୟାବିନେଟ୍ ବୈଠକରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଓ ପେନ୍ସନ୍ ଉପଭୋଗୀ ପାଇଁ ମଧ୍ୟ ମହଙ୍ଗା ସହାୟତା 3% ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାର ଅତିରିକ୍ତ କିସ୍ତି ପ୍ରଦାନ କରିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ତେଣୁ ପେନ୍ସନ୍ କର୍ମଚାରୀମାନେ ଉପଭୋଗ 34% ମହଙ୍ଗା ଭତ୍ତା ଦେବାକୁ ସରକାର ନିଷ୍ପତ୍ତି ନେଇଥିବା ବେଳେ ପୂର୍ବରୁ 31% ପାଉଥିଲେ। ରିମାଣ୍ଡର ଦ୍ୱିତୀୟ ଦିନରେ ଜେରା ହେବ ଶର୍ମିଷ୍ଠା, କ୍ରାଇମବ୍ରାଞ୍ଚ କରିବ ଘନ ଘନ ପ୍ରଶ୍ନ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ 5 ଦିନିଆ ରିମାଣ୍ଡରେ ଆସିଛନ୍ତି ମୁଖ୍ୟ ଅଭିଯୁକ୍ତା ଶର୍ମିଷ୍ଠା ରାଉତ ଓ ତାଙ୍କ ସହିତ 4 ସହଯୋଗୀ ଏବେ ରିମାଣ୍ଡରେ ଯାଇଛନ୍ତି। ଗତକାଲି ରିମାଣ୍ଡର ପ୍ରଥମ ଦିନରେ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀକୁ କ୍ରାଇମବ୍ରାଞ୍ଚ କରିଥିବା ପ୍ରଶ୍ନ ବେଳେ ଆଜି ଦ୍ୱିତୀୟ ଦିନରେ ମଧ୍ୟ କ୍ରାଇମ ଝାଳ ବୁହା ପ୍ରଶ୍ନ କରିଛି। ହତ୍ୟା ପଛରେ କ'ଣ ରହିଛି କାରଣ? କେଉଁଠି ହୋଇଥିଲା ଏହି ହତ୍ୟାକାଣ୍ଡ? ହତ୍ୟାକାଣ୍ଡରେ ଆଉ କିଏ ଲୁଚି ରହିଛି? ଏମିତି ଗୁଡ଼ାଇ ତୁଡ଼ାଇ ଅନେକ ପ୍ରଶ୍ନ ପଚାରିଛି କ୍ରାଇମବ୍ରାଞ୍ଚ। ଖାଲି ସେତିକି ନୁହେଁ, ଚର୍ଚ୍ଚା ହେଉଥିବା ମେମୋରି ଚିପ୍ କେଉଁଠି ରହିଛି, ସେଇ ମେମୋରି ଚିପ୍ ଭିତରେ କ'ଣ ଥିଲା, ଏ ନେଇ ମଧ୍ୟ ପ୍ରଶ୍ନ କରିଛି। ଏହି ହତ୍ୟାକାଣ୍ଡର ପଛରେ କାହାର ଅଧିକ ଭୂମିକା ରହିଛି, ସେ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବର, ଆସିଲା ବଡ଼ ଦୁଃଖ ଖବର। ମଦ ପିଇ ସିରିଜ ଦୁର୍ଘଟଣା ଘଟାଇଲା ଟ୍ରକ୍ ଡ୍ରାଇଭର। ଅଜା ନାତି ମୃତ, ଦୁଇ ଭଉଣୀ ମଧ୍ୟ ଗୁରୁତର। ନିଶାସକ୍ତ ଅବସ୍ଥାରେ ବେପରୁଆ ଗାଡ଼ି ଚାଳନ କରି ସିରିଜ ଦୁର୍ଘଟଣା ଘଟାଇଲା ଏକ 10 ଚକିଆ ମାଲ ବୋଝେଇ ଟ୍ରକ୍ ଚାଳକ। ଟ୍ରକ୍ଟିକୁ ଗୋଡ଼ାଇ ଗୋଡ଼ାଇ ବାରିପଦା ସହରରୁ ଅଟକ ରଖିଥିଲେ ଲୋକେ। ଘଟଣା ମୁତାବକ, ଆଜି ଅପରାହ୍ନେ ନୟାଗଡ଼ରୁ ଆସୁଥିବା ଏକ ସିମେଣ୍ଟ ବୋଝେଇ 10 ଚକିଆ ଟ୍ରକ୍ ଉଦଳାରୁ ବାରିପଦା ଅଭିଯୋଗ ଯାଉଥିଲା। ପ୍ରଥମେ ବେପରୁଆ ଗାଡ଼ି ଚାଳନ ଯୋଗୁଁ ବାସିପିଠା ନିକଟରେ ଦୁଇ ଯୁବକ ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଡୁକୁରାଠାରେ ଏକ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଖସି ଚାଲିଯାଇଥିଲା। ଫଳରେ ବସ୍ଟି ସାମାନ୍ୟ ଭଙ୍ଗାରୁଜା ହୋଇଥିବା ବେଳେ ସୌଭାଗ୍ୟବଶତଃ ଯାତ୍ରୀମାନେ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ଟ୍ରକ୍ଟି ସେଠାରୁ ନ ରହି ଦୁଇ ଭଉଣୀକୁ ସାଇକେଲରେ ଯାଉଥିବା ଦେଖି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସାଇକେଲ ଚୂନା ହେବା ସହ ଦୁଇ ଜଣ ଗୁରୁତର ହୋଇକି ପଡ଼ିଛନ୍ତି। ଦୁଇ ଭଉଣୀ ହେଉଛନ୍ତି ଝିଲି ସିଂ ଏବଂ ଗାୟତ୍ରୀ ସିଂ। ଏହାପରେ ସେଠାରୁ ଟ୍ରକ୍ଟି ଆସି ପୋଡ଼ା ଅସ୍ତିଆରେ ପୋଲଠାରେ ବାଇକ୍ରେ ଯାଉଥିବା ଅଜା ନାତିଙ୍କୁ ଧକ୍କା ଦେବା ଫଳରେ ପୋଲ ତଳକୁ ଖସି ପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଛି। ପୋଲ ଉପରେ ଜାକି ହୋଇଥିବା ଅନ୍ୟ ଜଣଙ୍କର ମଧ୍ୟ ବାରିପଦାରେ ମେଡ଼ିକାଲରେ ଚିକିତ୍ସା ହେଉଛି ଏବଂ ଅଜା ନାତିଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। ତେବେ ଏପରି ବେପରୁଆ ଗାଡ଼ି ଚଳାଉଥିବା ଡ୍ରାଇଭରକୁ କ'ଣ କରିବା ଉଚିତ ବୋଲି ଲୋକମାନେ କହୁଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପାଇଁ 1100 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 675 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏଇଭଳି ଆଜି ଓଡ଼ିଶା ବଜେଟ୍ ରଖାଯାଇଛି। ତେଣୁ ଏ ନେଇ ଆପଣଙ୍କର ମତ କ'ଣ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆଗ